ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ଦାବି କରିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। କଟକରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସିବିଆଇ ତଦନ୍ତ ଦାବି କରିଛନ୍ତି ରେଖା। ଏହା ସହିତ ମମିତା ମେହେର ପ୍ରସଙ୍ଗରେ ଡିଜିପିଙ୍କୁ ଭେଟି ଆଲୋଚନା କରିଛନ୍ତି ରେଖା ଶର୍ମା।
ममिता मर्डर केस जो है वो मैं बहुत क्लोजली फॉलो कर रही हूँ उसको, और उसकी जो रूट कॉज है ना, उस पर ना तो पुलिस ने काम किया ना सरकार ने तवज्जो दी उसके ऊपर। अभी आप लोगों ने ही कल परसों मेरे ख्याल प्रेस में दिया है कि क्यों मिनिस्टर ऑफ स्टेट होम जो थे उन्होंने रांची विजिट किया था इन दोनों के साथ, जहां वो इन दोनों की सुलह कराना चाह रहे थे, विक्टिम और साहू की। ये बहुत बड़ा क्वेश्चन है कि उनका क्या इंटरेस्ट था और उसके ऊपर कोई भी इंक्वायरी नहीं। मुझे लगता है इसमें एक इन डेप्थ इंक्वायरी की ज़रूरत है और स्टेट को चाहिए कि ये सीबीआई को हैंडल करने दें और उनको ट्रांसफ़र करें केस। मुझे लगता है तभी ये इसका जो रिज़ल्ट है वो निकल के आएगा।
କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଗୌତମ, ଆମେ ଯଦି ଦେଖିବା ଏଇ ନିକଟ ଅତୀତରେ ଏ ମାମଲାରେ ଦୁଇଟି କଥା ଏ ମାମଲାକୁ ଆହୁରି ତରତାଜା କରିଦେଇଛି କହିଲେ ଅତ୍ୟୁକ୍ତି ହେବନି। ଗୋଟେ ହେଉଛି ଯେ କିଛି ଦିନ ତଳେ କଂଗ୍ରେସ ତରଫରୁ ଯେଉଁ ଭିଜୁଆଲ ଦେଖାଯାଇ ସେ ରାୟପୁର ଯାଇଥିବାର ଯେଉଁ ଅଭିଯୋଗ ଆସିଲା ଏବଂ ଆଜି ଯାହା ରେଖା ଶର୍ମାଙ୍କ ତରଫରୁ ସିବିଆଇ ତଦନ୍ତର ଦାବି। ତ ମୋଟ ଉପରେ କଥା ହେଉଛି ଯେ ସିଏ ନିଜେ ବି ଏକଥା କହୁଛନ୍ତି ଯେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା, ତାଙ୍କର କହିବା କଥା ଯେ ପୋଲିସ ଏବଂ ସ୍ଥାନୀୟ ଯେଉଁ ସରକାର ରହିଛନ୍ତି ଠିକ୍ ଭାବରେ ତୃଣମୂଳ ସ୍ତରକୁ ଯାଇ ଏ ମାମଲାର ଯାଞ୍ଚ ଠିକ୍ ଭାବରେ କରାଯାଇ ନାହିଁ। ଆଜି ସବୁ କ'ଣ ଆଧାର ରଖି ସିବିଆଇ ତଦନ୍ତର ଦାବି ରେଖା ଶର୍ମାଙ୍କ ତରଫରୁ କରାଯାଇଛି?
ଦେଖନ୍ତୁ, ରେଖା ଶର୍ମା ଯୋଉ ସିଧାସଳଖ କହିଛନ୍ତି, ତାଙ୍କର ଯୋଉ ଯୁକ୍ତି ରହିଛି, ତାଙ୍କର ସିଧାସଳଖ କହିବା କଥା ଯେ ଯୋଉ ମନ୍ତ୍ରୀଙ୍କର ସମ୍ପୃକ୍ତିର କଥା ଆସୁଛି ଏବଂ ମନ୍ତ୍ରୀଙ୍କର ସମ୍ପୃକ୍ତି ବିଭିନ୍ନ ସମୟରେ ଗଣମାଧ୍ୟମରେ କୁହାଯାଉ, ବିଭିନ୍ନ ପକ୍ଷଙ୍କ ପକ୍ଷରୁ ଅନେକ ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଇ ସବୁ ତର୍କ ବିତର୍କ ଭିତରେ ଯେତେବେଳେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି ଏବଂ ସବୁଠାରୁ ଖାସ କଥା ହେଉଛି ଯେହେତୁ ସେ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ପୋଲିସ ତାଙ୍କ ଅଧୀନରେ ରହିଛି, ତେଣୁ ଏଭଳି ସ୍ତରରେ ସେ ତାଙ୍କୁ କମ ସେ କମ ତାଙ୍କୁ ସେମାନେ ନିଜ ପଦରୁ ସେ ଅବ୍ୟାହତି ନେବା କଥା। ଏବଂ ତେଣୁ ଯେ ପର୍ଯ୍ୟନ୍ତ ସେ ମନ୍ତ୍ରୀ ଅଛନ୍ତି ବା ଗୋଟେ ରାଜ୍ୟର ପ୍ରଭାବଶାଳୀ ନେତା ଅଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଠିକ ସେ ତଦନ୍ତ କରିପାରିବ ନାହିଁ ଏବଂ କରିପାରି ନାହିଁ ମଧ୍ୟ, ଏବଂ କେତେ ଗୁଡ଼ାଏ ଦିଗକୁ ଅଣଦେଖା କରାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ନିଜର କ୍ଲିନ୍ ଇମେଜ ବଞ୍ଚେଇବା ଲାଗି ରାଜ୍ୟ ସରକାର କମ ସେ କମ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେବାର ଆବଶ୍ୟକତା ରହିଛି ବୋଲି ସେ ସିଧାସଳଖ କହିଛନ୍ତି। ସେ କହିଛନ୍ତି, ଦେଖନ୍ତୁ, ସିବିଆଇ ତଦନ୍ତ କଲେ ସବୁ କଥା ସାମ୍ନାକୁ ଆସିବ। କାରଣ ଦେଖନ୍ତୁ, ମନ୍ତ୍ରୀ ବିଭିନ୍ନ ସମୟରେ ବାହାରକୁ ଯାଇଥିବାର ପ୍ରମାଣ ଅଛି, ନିର୍ଦ୍ଦିଷ୍ଟ ସମୟରେ ବାହାରକୁ ଯାଇଥିଲେ, କେଉଁଠି କଣ କରୁଥିଲେ, ଏସବୁ ଦିଗରେ ଯଦି ତଦନ୍ତ କରାଯିବ ତାହା ଯାହାକି କେବଳ ସିବିଆଇ ଦ୍ୱାରା ହିଁ ସମ୍ଭବ ହେଇପାରିବ। ତେଣୁ ଏଭଳି ପରିସ୍ଥିତିରେ ସିବିଆଇ ତଦନ୍ତ କଥା ସେ ଉଠେଇଛନ୍ତି। ଏବଂ ଅନ୍ୟପଟେ ଯୋଉ କହିଛନ୍ତି, ଦେଖନ୍ତୁ, କେବଳ ଇଏ ଗୋଟେ ଘଟଣା ନା, ଅନେକ ସମୟରେ ବିଭିନ୍ନ ସମୟରେ ଅଭିଯୋଗ ଆସିଛି ଏଭଳି ଯେ ଅନେକ ଇନଫ୍ଲୁଏନ୍ସିଆଲ ଲୋକ ରହିଛନ୍ତି ବା ରାଜନେତା ମାନଙ୍କର ସିଧାସଳଖ ସମ୍ପୃକ୍ତି ରହିଛି ଅନେକ ହତ୍ୟାକାଣ୍ଡରେ। ତେଣୁ ସେଭଳି ପରିସ୍ଥିତିରେ ରାଜନେତା ମାନଙ୍କର ଯଦି ପ୍ରଭାବ ରହିବ, ତେଣୁ ପୋଲିସ କେବେ ନିରପେକ୍ଷ ଭାବରେ ତଦନ୍ତ କରିପାରିବ ନାହିଁ। ତେଣୁ ଏହାକୁ ଆଧାର କରି ସେ କହିଛନ୍ତି ଯେ ସିବିଆଇ
ଗୌତମ, ଡିଜିପିଙ୍କୁ ମଧ୍ୟ ରେଖା ଶର୍ମା ଭେଟିଛନ୍ତି। ଡିଜିପିଙ୍କ ଠାରୁ କୌଣସି ସେମିତି ରିପୋର୍ଟ ସେ ମାଗିଛନ୍ତି କି ଯେ ମାମଲାରେ କ'ଣ ଯାଞ୍ଚ କରାଯାଇଛି? କାରଣ ନିଜେ ସେ ସାମ୍ବାଦିକ ସମ୍ମିଳନୀରେ ପୋଲିସର ଯେଉଁ କାର୍ଯ୍ୟଶୈଳୀ ରହିଥିଲା ତାକୁ ନେଇ ସେ ପ୍ରଶ୍ନ ତ ଉଠେଇଛନ୍ତି, କିନ୍ତୁ ଡିଜିପିଙ୍କୁ ଭେଟିଲା ପରେ ତାଙ୍କଠାରୁ ସେ ପ୍ରସଙ୍ଗରେ କୌଣସି ସେମିତି ରିପୋର୍ଟ ମଗାଯାଇଛି କି ତାଙ୍କ ତରଫରୁ?
ଦେଖନ୍ତୁ, ସେ ଡିଜିପିଙ୍କ ଠାରୁ ନିଶ୍ଚିତ ଭାବରେ ରିପୋର୍ଟ ତଲବ କରିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି, କାରଣ ଡିଜିପିଙ୍କ ସେ ପୂର୍ବରୁ ମଧ୍ୟ ରିପୋର୍ଟ ମାଗିଥିଲେ, ତାକୁ ଆଜି ପର୍ଯ୍ୟନ୍ତ ସେ ନେଇ କୌଣସି ରିପୋର୍ଟ ଦିଆଯାଇ ନାହିଁ। ଏବଂ ଏଠି ଯୋଉ ଗୁରୁତ୍ୱ ରହିଛି କଣ, ରେଖା ଶର୍ମା ଆସୁଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ରାଜ୍ୟ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଗୋଟେ କନଫରେନ୍ସ କରାଯାଉଛି, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେଉଁମାନେ କି ଓମେନ୍ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଉପରେ କାମ କରୁଛନ୍ତି ବା ସେମାନଙ୍କର ମତାମତ ଲୋଡ଼ାଯାଇଛି। ସମ୍ପୂର୍ଣ୍ଣ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ରହିଛି, ସେମାନଙ୍କର କନଫରେନ୍ସ ରହୁଛି ଏବଂ ସେଠାରୁ ଯାହା ମତାମତ ସଂଗ୍ରହ କରିବେ ତାକୁ ନେଇକି ଆଧାର କରି ସେ ଅନୁସାରେ ଦିଲ୍ଲୀରେ ସବମିଟ କରାଯିବ, ଯାହା ଆଧାରରେ ହୁଏତ ଏ ପ୍ରକାର ଆଇନରେ ସଂଶୋଧନ କରାଯାଇପାରେ, ଯାହା ଦେଶବ୍ୟାପୀ କରାଯାଉଛି। ତେବେ ଯାହା ବି ନା, ଯେହେତୁ ଇଏ ଗୋଟେ ପ୍ରୋମିନେଣ୍ଟ ହତ୍ୟା ଘଟଣା ରହିଛି, ଯେଉଁଥିରେ ମହିଳାଙ୍କ ଏଗେନ୍ଷ୍ଟରେ ଅପରାଧର କଥା ରହିଛି, ତେଣୁ ଏଭଳି ସମ୍ବେଦନଶୀଳ ଘଟଣା ପ୍ରସଙ୍ଗରେ ସେ ସିଧାସଳଖ ପୂର୍ବରୁ ମଧ୍ୟ ଡିଜିଙ୍କି ରିପୋର୍ଟ ମାଗିଥିଲେ, ଯାହାକୁ ବର୍ତ୍ତମାନ ସୁଦ୍ଧା ଦିଆଯାଇନି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଡିଜିଙ୍କି ସେ ଦେଖା କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ
ଠିକ ଅଛି ଗୌତମ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ଆଉ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ।